ମୋବାଇଲ ପାଇଁ ଛାତ୍ରଙ୍କ ଆତ୍ମହତ୍ୟା। ପ୍ରିନ୍ସିପାଲ ମୋବାଇଲ ନେଇଯିବାରୁ ଛାତ୍ରଙ୍କ ଆତ୍ମହତ୍ୟା ସନ୍ଦେହ। ସ୍କୁଲ ପରିସରର ଏକ ଗଛରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳରେ ଏକ ସ୍କୁଲ ପରିସରର ଗଛରୁ ଉଦ୍ଧାର ହୋଇଛି ଛାତ୍ରଙ୍କର ମୃତଦେହ। ମୃତ ଛାତ୍ର ହେଉଛନ୍ତି ଗଜପତି ଜିଲ୍ଲାର ଦଶମ ଶ୍ରେଣୀର ଛାତ୍ର। ଷଷ୍ଠ ଶ୍ରେଣୀରୁ ଗଜପତିରୁ ଆସି ହଷ୍ଟେଲରେ ରହି ପାଠ ପଢୁଥିଲେ। କାଲି ରାତିରେ ଛାତ୍ରର ମୋବାଇଲ ପ୍ରିନ୍ସିପାଲ ନେଇଯାଇଥିଲେ।
ରିସିଭ୍ କଲୁ ହେଲା କି SD public school ତରଫରୁ ଯେ ପବ୍ଲିକ କାର୍ଯ୍ୟ ବୋଲିକି ଜଣେ ପିଲା ଅଛନ୍ତି ଯେ ମାନେ ତାଙ୍କ ମୃତଦେହ ତାଙ୍କ ସ୍କୁଲ କ୍ୟାମ୍ପସରେ ଲାଗି ଉଦ୍ଧାର କରାଯାଇଛି। ତ ସେ ରିଲେଟେଡ଼୍ରେ ସେ ଗୋଟେ ରିପୋର୍ଟ ଆମକୁ ସବମିଟ୍ କରିଥିଲେ। ସେ ରିଲେଟେଡ଼୍ରେ ଆମେ କେସ୍ ରେଜିଷ୍ଟ୍ରେସନ କରୁଛୁ। ଏବେ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚୁଛନ୍ତି, ଆମେମାନେ ବି ଅଛୁ, ତଦନ୍ତ କରୁଛୁ। ଏବେ ତ ଗୋଟେ ତଦନ୍ତ ସାପେକ୍ଷ ଅଛି ହେଲା କି ସାଇଣ୍ଟିଫିକ୍ ଟିମ୍ ଏବେ ଆମର ଭିଜିଟ୍ କରୁଛନ୍ତି, ସ୍ପଟ୍ ଭିଜିଟ୍ କରୁଛନ୍ତି। ଆମେ ଡିଫରେଣ୍ଟ ସ୍ପଟ୍ ଦେଖୁଛୁ, ଡିଫରେଣ୍ଟ ଆଙ୍ଗେଲ ଦେଖୁଛୁ। ଯାହା ହେବ ଆମେ ଆପଣଙ୍କୁ ଜଣାଇବୁ। ପରିବାର ଲୋକଙ୍କୁ ଖବର ଦିଆହେଲାଣି। ଗଜପତିରେ ତାଙ୍କ ଘର ଅଛି, ସେ ଆସୁଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ଆସୁଛନ୍ତି।
ଅଧିକ ସୂଚନା ପାଇଁ ରହିଛନ୍ତି ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ବଡ଼ ଦୁଃଖଦ ଖବର ଯେ ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆତ୍ମହତ୍ୟା ପଛର କାରଣ ଯାହା କୁହାଯାଉଛି, ପ୍ରକୃତରେ କଣ ପ୍ରିନ୍ସିପାଲ ମୋବାଇଲ ନେଇଯିବାରୁ ଆତ୍ମହତ୍ୟା ନା ଆଉ କିଛି କାରଣ ଅଛି?
ଦେଖନ୍ତୁ ପୂଜା, ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି, ଖୋର୍ଦ୍ଧାର ଯୋଉ ଇଂରାଜୀ ମିଡିୟମ ସ୍କୁଲ ଗୋଟିଏ ରହିଛି, ସେ ସ୍କୁଲ ପରିସରରେ ଝୁଲନ୍ତା ମୃତଦେହଟି ଠାବ କରାଯାଇଥିଲା ଆଜି। ତେବେ ଯାହା କୁହାଯାଉଛି, ସେ ସ୍କୁଲରେ ହଷ୍ଟେଲ ଭିତରକୁ କୌଣସି ମୋବାଇଲ ଆଲାଉ ନଥାଏ, କେବଳ ସଣ୍ଡେ ରବିବାର ଦିନ ତାଙ୍କ ପରିବାର ସହିତ କଥାବାର୍ତ୍ତା ପାଇଁ ମୋବାଇଲ ଦିଆଯାଇଥାଏ। କିନ୍ତୁ ଏଇ ଛାତ୍ର ଜଣକ କୁଆଡେ ଯାହା ଶୁଣିବାକୁ ମିଳୁଛି ଯେ ତା ପାଖରେ ଗୋଟେ ମୋବାଇଲ ଥିଲା ଏବଂ ସେ ମୋବାଇଲରେ ରାତିରେ କଥା ହଉଥିବା ବେଳେ ଏ ସମ୍ପର୍କରେ ଖବର ପାଇକିରି ପ୍ରିନ୍ସିପାଲ ସେ ମୋବାଇଲଟିକୁ ତା ନିକଟରୁ ନେଇଯାଇଥିଲେ। ତେବେ ମୋବାଇଲରେ ସେ କଥା ଯେହେତୁ ହଉଥିଲା ଏବଂ ଏଭଳି ଗୋଟେ ଭୁଲ କରିଛି ବୋଲି ଭାବି ସେ ହୁଏତ ଏଭଳି କରିଥାଇପାରେ ବୋଲି ଅଭିଯୋଗ ବର୍ତ୍ତମାନ ଯାହା ସହପାଠୀ ମାନେ ସେମାନେ କହୁଛନ୍ତି। ଏବଂ ଏଇ ଘଟଣା ଯେତେବେଳେ ଜଣାପଡିଲା, ସାଙ୍ଗେ ସାଙ୍ଗେ ମାଜିଷ୍ଟ୍ରେଟ ଏବଂ ଏସଡିପିଓ ଖୋର୍ଦ୍ଧା, ଟାଉନ ଥାନାର ଆଇଆଇସି ଏବଂ ପୋଲିସ ଟିମ୍ ସହିତ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ହଷ୍ଟେଲ ଭିତରେ ତାଙ୍କର ଯୋଉମାନେ ସହପାଠୀ ମାନେ ଅଛନ୍ତି ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ପ୍ରିନ୍ସିପାଲଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ପ୍ରିନ୍ସିପାଲ ମଧ୍ୟ ସେ କହିଛନ୍ତି ଯେ ହଷ୍ଟେଲରେ କେବଳ ହିଁ ରବିବାର ଦିନ ଯୋଉ ହଷ୍ଟେଲ ଛାତ୍ରମାନେ ରହନ୍ତି ସେମାନଙ୍କ ପାଇଁ ମୋବାଇଲର ସୁବିଧା ଥାଏ, ଅନ୍ୟ ଦିନ ନଥାଏ। ତେଣୁ ଯାହା ଅଭିଯୋଗ ଆସୁଛି।
କିନ୍ତୁ ବଳରାମ, ପରିବାର ସହିତ ଯୋଗାଯୋଗ ହେଲାଣି କି? ପରିବାର କଣ କହୁଛନ୍ତି? ପରିବାର ଲୋକ ଇଏ ମୋବାଇଲ ଦେଇଥିଲେ କି ଛାତ୍ର ଜଣଙ୍କୁ, ନା ଛାତ୍ର ଜଣଙ୍କ ପାଖରେ ମୋବାଇଲ କୋଉଠୁ ଆସିଲା? କାରଣ ହଷ୍ଟେଲରେ ମୋବାଇଲ ଆଲାଉ ନାହିଁ।
ଦେଖନ୍ତୁ, ସେଇ କଥାଟା ବର୍ତ୍ତମାନ ହିଁ ସବୁଠାରୁ ବଡ କଥା ଯେ ମୋବାଇଲ ଯଦି ହଷ୍ଟେଲ ଭିତରକୁ ଆଲାଉ ନଥିଲା, ତେବେ ମୋବାଇଲଟି ସେ ଛାତ୍ର ପାଖକୁ ଆସିଲା କେମିତି ଏବଂ ସେ କେଉଁ ପରିସ୍ଥିତିରେ ମୋବାଇଲ ରଖିଥିଲା? ଏବେ କାଲି ହିଁ ତା ପାଖକୁ ମୋବାଇଲ ଆସିଥିଲା ନା ସେ ଆଗରୁ ମଧ୍ୟ ମୋବାଇଲ ତା ପାଖରେ ଥିଲା? ଏଇଟା ଗୋଟେ ବଡ ପ୍ରଶ୍ନ। ଆଉ ଆପଣ ଯାହା କହୁଥିଲେ ଯେ ତାଙ୍କ ପରିବାର କଥା, ଯେହେତୁ ଗଜପତି ଜିଲ୍ଲାର ହୁମା ଗ୍ରାମରେ ତାଙ୍କର ଘର, ତେଣୁ ତାଙ୍କ ଘର ସହିତ ଯୋଗାଯୋଗ କରାଯାଇଛି ଏବଂ ପୋଲିସ ତାଙ୍କୁ ସୂଚନା ଦେଇଛି। ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ମଧ୍ୟ ତାଙ୍କ ପରିବାରକୁ ଖବର ଦିଆଯାଇଛି। ସେମାନେ ଆସିବା ପରେ ଜଣାପଡିବ ପ୍ରକୃତରେ ସେ ମୋବାଇଲଟି ସେ କେବେ ତାଙ୍କ ଘରୁ ଆଣିଛି କିମ୍ବା ଏଠୁ ସେ କୋଉଠି।
ଓକେ ବଳରାମ, ଫେରୁଛୁ ଆପଣଙ୍କ ପାଖକୁ। ସ୍କୁଲର ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
He is from Guma and Gajapati village district. Unfortunately, he committed suicide by hanging. Okay. To the mangot.
What is the cause of the suicide? What is the cause of the suicide?
Investigation is going on. We'll let you know, sir.
It's a little bit rumor.
Allowed, sir. Only on Sunday we allow. Other days deans will are the jurisdiction, and Sunday they can use the cell phone. Okay.
ଛାତ୍ରର ମୃତଦେହ ଅଲରେଡି ଉଦ୍ଧାର ହେଇଯାଇଛି ଏବଂ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପ୍ରେଜେନ୍ସରେ ତଦନ୍ତ ଏବେ ଜାରି ରହିଛି। ପିଲାର ଘରକୁ ମଧ୍ୟ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି। ଯାହା ବି ଘଟିଛି ତାର ତଦନ୍ତ ଚାଲୁଛି ସାଇଣ୍ଟିଫିକ ଟିମ୍ ପ୍ରେଜେନ୍ସରେ।
ତ ବଳରାମ ଆମ ସହିତ ଲଗାତାର ଭାବେ ରହିଛନ୍ତି। ବଳରାମ, ପ୍ରିନ୍ସିପାଲଙ୍କର ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ କେବଳ ସଣ୍ଡେ ହିଁ ସେଲଫୋନ ଆଲାଉଡ୍ ଥାଏ, କିନ୍ତୁ ବଡ଼ କଥା ହେଉଛି କେବଳ ଫୋନ ଛଡେଇ ନେଲେ ଏବଂ ଛାତ୍ରଟି ଭୟରେ ଏମିତି କାମ କରିଦେଲା ନା ତାକୁ ସେମିତି କିଛି ଗାଳି ପଡିଛି କି, ସେମିତି କିଛି କୁହାଯାଇଛି କି, ଆଉ କିଛି ଘଟିଛି କି?
ଦେଖନ୍ତୁ, ଏଇଟା ହିଁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କାରଣ ସ୍କୁଲ ପରିସରରେ ଯୋଉ ହଷ୍ଟେଲଟି ରହିଛି, ହଷ୍ଟେଲରେ ବହୁତ ଛାତ୍ରଛାତ୍ରୀ ରହୁଛନ୍ତି। ତେଣୁ ସେମାନଙ୍କ ପାଖରେ ଯୋଉ ସେଲଫୋନ ଯେତେବେଳେ ଜବତ କରାଗଲା, ତାକୁ କଣ କୁହାଯାଇଥିଲା, ସେଭଳି କିଛି କଥା କୁହାଯାଇଛି କି ଯୋଉଥିରେ ସେ ଭୟଭୀତ ହେଇକରି ଏଭଳି ଘଟଣା ଘଟେଇଛି, ସେ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରୁଛି। ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରିନ୍ସିପାଲଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ। ତେଣୁ ୟା ପଛରେ ନିଶ୍ଚିତ ଭାବେ ମୋବାଇଲ କଥା ଯେହେତୁ ସେ କହୁଛନ୍ତି ଯେ ସଣ୍ଡେ କେବଳ ମୋବାଇଲ ଆଲାଉ, ତା ମାନେ ସେ ମୋବାଇଲଟି ହିଁ ତା ପାଖରୁ ସେ ଜବତ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ଯାହା ଆପଣ ପଚାରୁଛନ୍ତି, ସେ ମୋବାଇଲ ଜବତ ସମୟରେ କଣ କୁହାଯାଇଛି ତାକୁ, ସେଭଳି କିଛି ଭୟଭୀତ କଲା ଭଳି କଥା ବା ସେଭଳି କିଛି ଆକ୍ସନ ନେବା ପାଇଁ ତାକୁ କୁହାଯାଇଛି କି, ଯୋଉଥିରେ ମାନସିକ ଭାରସାମ୍ୟ ହରାଇ ଏଭଳି ସେ ଆତ୍ମହତ୍ୟା କରିଥାଇ ପାରନ୍ତି, କିମ୍ବା ଏହା ଆଉ କଣ? ତାଙ୍କ ପରିବାର ଲୋକ ଆସିବା ପରେ ତାଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। କାରଣ ମୋବାଇଲଟି ବର୍ତ୍ତମାନ ସବୁଠାରୁ ବଡ କଥା ଯେ ମୋବାଇଲଟି ଆପଣ ଯେମିତି ପଚାରୁଥିଲେ ଯେ ମୋବାଇଲଟି କେଉଁଠୁ ଆସିଲା, ଯଦି ହଷ୍ଟେଲ ବା ସ୍କୁଲ ପରିସରକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମୋବାଇଲ ମନା, ତାହେଲେ ହଷ୍ଟେଲରେ ରହୁଥିବା ଛାତ୍ର ପାଖକୁ ମୋବାଇଲ ଆସିଲା କୋଉଠୁ, ସେ କେବେଠାରୁ ବ୍ୟବହାର କରୁଥିଲା ଏବଂ ତା ପାଖରେ ଥିବା ସମ୍ପର୍କରେ।
ବଳରାମ, ହଷ୍ଟେଲରେ ଇଏ ଛାତ୍ର ଜଣଙ୍କର ରୁମମେଟ୍ ସେମାନେ କିଛି କହିପାରୁଛନ୍ତି କି ଯେ ଇଏ ପିଲାଟି ଖାସ କରି କେବେଠୁ ମୋବାଇଲ ରଖିଥିଲା ବା ମୋବାଇଲ ସେ କେତେ ୟୁଜ୍ କରେ ଏବଂ ଗତକାଲି ଏକ୍ଜାକ୍ଟଲି କଣ ଘଟିଲା, ତାପରେ ତାର ମାନସିକ ସ୍ଥିତି କଣ ଥିଲା, ଏ ବାବଦରେ ସେମାନେ କିଛି କହୁଛନ୍ତି କି?
ଏ ସମ୍ପର୍କରେ ଦେଖନ୍ତୁ, ପ୍ରଥମରୁ ଏଇ ଘଟଣା ଯେତେବେଳେ ଘଟିଲା, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିଲେ ସ୍କୁଲ ଭିତରକୁ, ତ ସେମାନଙ୍କୁ ଆଲାଉ କରାଯାଉନଥିଲା। ତା ପରବର୍ତ୍ତୀ ଅବସ୍ଥାରେ କେବଳ କିଛି ସର୍ତ୍ତ ଅନୁସାରେ ଯେ ହଷ୍ଟେଲ ପରିସର ଭିତରକୁ କେହି ଯିବେ ନାହିଁ, କାହା ସହିତ କଥା ହେବାର ନାହିଁ, ଏଭଳି କିଛି କହିବା ପରେ ହିଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯାଇଥିଲେ ଏବଂ ଯାହାର କେବଳ ପ୍ରତିକ୍ରିୟା ପ୍ରିନ୍ସିପାଲ ହିଁ ରଖିଥିଲେ ଏବଂ ଏସଡିପିଓ ଆଉ ତହସିଲଦାର ଏ ପ୍ରତିକ୍ରିୟା ରଖିଥିଲେ। ତ ଆପଣ ପ୍ରତିକ୍ରିୟା ତ ଶୁଣିଛନ୍ତି। କେବଳ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ଅପେକ୍ଷା ରହିଛି ଏବଂ ଯୋଉ ଛାତ୍ରଛାତ୍ରୀମାନେ ବା ସହପାଠୀମାନଙ୍କ କଥା କୁହାଯାଉଛି, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତ ହିଁ ସେମାନଙ୍କୁ ପଚରାଉଚରା କରାଯାଇଛି। ତେଣୁ ସେମାନେ ହିଁ ପ୍ରକୃତରେ କହିପାରିବେ ଯେ ହଷ୍ଟେଲ ଭିତରେ ସେ ପିଲାଟି କେବେଠାରୁ ମୋବାଇଲ ବ୍ୟବହାର କରୁଥିଲା ଏବଂ ମୋବାଇଲଟି କାହାର, କେଉଁଠୁ ସେ ଆଣିଥିଲା। କାରଣ ହଷ୍ଟେଲ ସେମାନଙ୍କ ଘର ଯେହେତୁ ଗଜପତି ଜିଲ୍ଲାରେ, ଏଠା ବଜାରରୁ ସେ ମୋବାଇଲ କିଣିକିରି ଗେଟ୍ରେ ଯେହେତୁ ତାଙ୍କର ସୁରକ୍ଷାକର୍ମୀ ରହୁଛନ୍ତି, ତାଙ୍କୁ ଚେକ୍ କରାଯାଉଛି। ତେଣୁ ସେ ମୋବାଇଲଟି ପ୍ରକୃତରେ ଆସିଲା କୋଉଠୁ, ସେଇଟା ହଉଛି ସବୁଠୁ ବଡ କଥା। ଆଉ ଦ୍ୱିତୀୟ କଥା ହଉଛି ଯେ ମୋବାଇଲଟି ଜବତ କଲାବେଳେ ତା ସହିତ କେଉଁଭଳି ବ୍ୟବହାର କରାଯାଇଥିଲା। ଯଦି ସେ ଭୁଲବଶତଃ ମୋବାଇଲ ରଖିଥିଲା, ତାକୁ କେମିତି କେହି ଜାଣିପାରିନଥିଲେ ଏବଂ ଜବତ ବେଳେ ତା ସହିତ କୋଉଭଳି ବ୍ୟବହାର ହେଇଛି, ସେଇଟା ସବୁଠାରୁ ବଡ କଥା। ତେଣୁ ଏଇଟା ପୋଲିସ ହିଁ ସ୍ପଷ୍ଟ କରିବ। କାରଣ ଯାହା ଆପଣ ଏସଡିପିଓଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ତଦନ୍ତ ସବୁ ଦିଗକୁ ନେଇକି ସେ କରୁଛନ୍ତି।
ତ ପ୍ରିନ୍ସିପାଲଙ୍କୁ ବି ପଚରାଉଚରା ପୋଲିସ କରିଛି ବଳରାମ, କିନ୍ତୁ ଯୋଉ ଛାତ୍ରଛାତ୍ରୀ, ଖାସ କରି ଯୋଉ ଛାତ୍ରମାନେ ହଷ୍ଟେଲରେ ରହୁଥିଲେ, ଯୋଉମାନେ ରୁମମେଟ୍ ରହିଛନ୍ତି ସମ୍ପୃକ୍ତ ଛାତ୍ରଙ୍କର, ତାଙ୍କୁ ବି ପୋଲିସ ପଚରାଉଚରା କଲେଣି କି?
ତେଣୁ ପିଲାର ମାନସିକ ସ୍ଥିତି ସେତେବେଳେ କଣ ଥିଲା?
କାରଣ ତାଙ୍କଠାରୁ ହୁଏତ ପୋଲିସ ଅନେକ କିଛି ତଥ୍ୟ ପାଇପାରେ ଯେ କଣ ଘଟିଲା, ପିଲାଟିର ମାନସିକ ସ୍ଥିତି କଣ ଥିଲା, ଏ ବାବଦରେ ପୋଲିସ ବି ପଚରାଉଚରା କଲାଣି କି?
ହଁ, ଆପଣଙ୍କୁ ତ ସେଇଆ ମୁଁ ସୂଚନା ଦେଲି ଯେ ପୋଲିସ ସେ ତାର ସହପାଠୀ ଯୋଉମାନେ ରହିଛନ୍ତି, ଯୋଉମାନେ ରୁମମେଟ୍ ରହିଥିଲେ, ଯୋଉ ହଷ୍ଟେଲରେ ତା ସହିତ ଯୋଉମାନେ ରହୁଥିଲେ, ସେମାନଙ୍କୁ ପଚରାଉଚରା କରୁଛି। କିନ୍ତୁ ସେମାନଙ୍କୁ ଯୋଉ ପଚରାଉଚରା କରାଯାଉଛି, ସେଠି ସ୍କୁଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହିଁ ପଚରାଉଚରା କରାଯାଇଛି ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଯେତେବେଳେ ଜବତ କରିଥିଲେ, ଯେତେବେଳେ ମୋବାଇଲ ଫୋନଟି ଜବତ କରାଯାଇଥିଲା, ତାଙ୍କୁ କଣ କୁହାଯାଇଥିଲା, କିଛି ସେଭଳି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବାର ଧମକ ଦିଆଯାଇଥିଲା କି, କିମ୍ବା ଆଉ କଣ କୁହାଯାଇଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ପୋଲିସ ତଦନ୍ତ କରୁଛି। ଆଉ ତଦନ୍ତ ପରେ ସ୍ପଷ୍ଟ କରିବ ପୋଲିସ ଯେ କେଉଁ ପରିସ୍ଥିତିରେ ସେ ଏଭଳି ଘଟଣା ଘଟିଛି, ସେଟା ଆତ୍ମହତ୍ୟା ନା ଆଉ କିଛି କଣ ରହିଛି, ଏ ସବୁ ଦିଗରେ ତଦନ୍ତ କରାଯିବ। ତେଣୁ ତଦନ୍ତ କରୁଛି ପୋଲିସ, ତେଣୁ ତଦନ୍ତ ପରେ ହିଁ ସ୍ପଷ୍ଟ କରିପାରିବ।
ଏବଂ ବଳରାମ, ପୋଷ୍ଟମର୍ଟମ ରିପୋର୍ଟ ଯୋଉ କଥା ଆପଣ କହିଲେ ଆତ୍ମହତ୍ୟା ନା ଆଉ କିଛି, ପୋଷ୍ଟମର୍ଟମ ରିପୋର୍ଟକୁ ନିଶ୍ଚିତ ଭାବେ ଅପେକ୍ଷା ରହିବ। ପୋଷ୍ଟମର୍ଟମ ପାଇଁ ଯାଇଥିବ ନିଶ୍ଚୟ ନା ପରିବାର ଲୋକ ଆସିଲେ ଯିବ ଏବଂ କେତେ ଦିନ ଭିତରେ ଆସିବ ସେ ବାବଦରେ ସ୍ପଷ୍ଟ ହେଉଛି?
ପରିବାର ଲୋକ ଆସିବା ପରେ ହିଁ ଦେଖନ୍ତୁ ପୂଜା, ଦେଖନ୍ତୁ, ଘର ଲୋକଙ୍କୁ ତାଙ୍କର ଖବର ଦିଆଯାଇଛି। ଘର ଲୋକ ଆସିବା ପରେ ହିଁ ମୃତଦେହ ସେମାନେ ଦେଖିବେ, ଦେଖିବା ପରେ ହିଁ ପୋଷ୍ଟମର୍ଟମ କରାଯିବ। କିନ୍ତୁ ମୃତଦେହକୁ ଜବତ କରିଛି ପୋଲିସ ଏବଂ ଏପର୍ଯ୍ୟନ୍ତ କ୍ୟାମ୍ପସ ଭିତରେ ହିଁ ମୃତଦେହ ରହିଛି। ତାଙ୍କ ପରିବାର ଲୋକ ଆସିବା ପରେ ମୃତଦେହକୁ ସେମାନେ ଦେଖିବେ, ଦେଖିବା ପରେ ତାଙ୍କଠାରୁ ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ସହପାଠୀଙ୍କର ବୟାନ ରେକର୍ଡ କରାଯାଇଛି, ରୁମମେଟଙ୍କର ବୟାନ ରେକର୍ଡ କରାଯାଉଛି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏସବୁ ଦିଗକୁ ତଦନ୍ତ କରିବା ପରେ ସ୍ପଷ୍ଟ ହେଇପାରିବ ଯେ ମୋବାଇଲ ଫୋନ ହିଁ ପ୍ରକୃତ କାରଣ ନା ତାଙ୍କୁ କୌଣସି ପ୍ରକାର ଆଉ କିଛି କୁହାଯାଇଛି, କେଉଁ ପରିସ୍ଥିତିରେ ଛାତ୍ର ଜଣକ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଯଦି ଏହା ଆତ୍ମହତ୍ୟା ହୁଏ, ଯଦି ଅନ୍ୟ କିଛି ତାଙ୍କ ପରିବାର ଲୋକ ଅଭିଯୋଗ କରନ୍ତି, ତାହେଲେ ତା ତଦନ୍ତ ସେ ଦିଗରେ ମଧ୍ୟ ହବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ଏଇ ଯୋଉ ଦୁଃଖଦାୟକ ଘଟଣାଟି ଘଟିଛି, ଯାହାକୁ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଆମେ ସ୍ପଷ୍ଟ କଥା କହିପାରିବା ଯେ ପ୍ରକୃତରେ କଣ ହେଇଛି।
ତ ବଳରାମ, ମୃତଦେହକୁ ପୋଲିସ ଜବତ କରିବା ପରେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛି ଯେ ଖାସ କରି ଇଏ ମାନସିକ ପ୍ରକାର ଗୋଟେ ଚାପ ରହିଥିଲା ସେଥିପାଇଁ ଆତ୍ମହତ୍ୟା କରିଛି ନା ଶାରୀରିକ ନିର୍ଯାତନା ମଧ୍ୟ ଗୋଟେ କାରଣ ହୋଇପାରେ, ବା ସେଭଳି କୌଣସି ଦାଗ ଶରୀରରେ ଥିବା ମଧ୍ୟ ପୋଲିସ ଦେଖିଛି କି?
ନାଇଁ ରଶ୍ମି, ଦେଖନ୍ତୁ, ଆମେ ଯାହା କଥା ହଉଥିଲୁ ଏସଡିପିଙ୍କ ସହିତ କଥା ହଉଥିଲୁ, କାରଣ ପୋଲିସ ସମ୍ପୂର୍ଣ୍ଣ କୌଣସି ଦିଗକୁ ତଦନ୍ତ ପରିସରଭୁକ୍ତ ନ କରିବ ସେ କଥା ନୁହେଁ। ତାର ଯେହେତୁ ଯେତେବେଳେ ମୃତଦେହ ତା ପାଖରୁ ଯୋଉ ଜାଗାରେ ଥିଲା ସେଠୁ ବର୍ତ୍ତମାନ ଦେଖିବା ପରେ ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ତାକୁ ମଧ୍ୟ ବଡି ଇନକ୍ୱେଷ୍ଟ କରାଯାଇଛି ଏବଂ ତା ପରିବାର ଲୋକ ଆସିବା ପରେ ମଧ୍ୟ ଅଧିକ ତଦନ୍ତ ମଧ୍ୟ ହବ ଆଉ ସେତେବେଳେ ହିଁ ପୂର୍ଣ୍ଣତା ଆସିବ। କାରଣ ବର୍ତ୍ତମାନ କେବଳ ତାର ଯୋଉମାନେ ରୁମମେଟ୍ ଥିଲେ, ରୁମମେଟକୁ ପଚରା ପଚରା କରାଯାଇଛି ଏବଂ ଯିଏ ତାଙ୍କଠାରୁ ମୋବାଇଲ ଜବତ କରିଥିଲେ ପ୍ରିନ୍ସିପାଲ, ତାଙ୍କୁ ମଧ୍ୟ ପଚରା ଯାଇଛି। ଏବେ ପରିବାର ଲୋକଙ୍କର ଅଭିଯୋଗ ଉପରେ ସବୁକିଛି ନିର୍ଭର କରୁଛି, କାରଣ ମୃତଦେହକୁ ସେମାନେ ଦେଖିବେ, ଦେଖିବା ପରେ ସେମାନେ ମଧ୍ୟ କହିପାରିବେ ଯେ ପ୍ରକୃତରେ ଯୋଉ ମୋବାଇଲ ଫୋନକୁ ନେଇକରି ଯୋଉ କଥା କୁହାଯାଉଛି ସେ ମୋବାଇଲ ଫୋନ କାହାର ଏବଂ କେଉଁଠୁ ଆସିଥିଲା। ଏବଂ ସେମାନେ ମଧ୍ୟ ପରିବାର ଲୋକମାନେ ମଧ୍ୟ ତାଙ୍କର ଯୋଉମାନେ ଅଛନ୍ତି ସହପାଠୀ ବା ରୁମମେଟ୍ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବେ। ତେଣୁ ସବୁ କଥା ସେତେବେଳେ ସ୍ପଷ୍ଟ ହବ। ଏବେ ତ ଏସଡିପିଓଙ୍କର ଆପଣ ଦେଖୁଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ତଦନ୍ତ ହଉଛି, ତଦନ୍ତ ପରେ ଯାହା କିଛି କୁହାଯିବ ଏବଂ ସ୍ପଷ୍ଟ କରାଯିବ ବୋଲି ସେ କହିଛନ୍ତି। ତେଣୁ ଯୋଉ କଥା ଆସୁଛି ଯେ ମାନସିକ ନିର୍ଯାତନା ବା ତାଙ୍କୁ କଣ କୁହାଗଲା, ଜବତ କଲା ବେଳେ କଣ କୁହାଯାଇଛି, ଆଉ ଯଦି ମୋବାଇଲ ଫୋନ ହଷ୍ଟେଲ ଭିତରୁ ଜବତ ହେଲା ତେବେ କାର୍ଯ୍ୟାନୁଷ୍ଠାନ ବି ହବ, କାରଣ ହଷ୍ଟେଲର ୱାର୍ଡେନ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି। ସେମାନେ କେମିତି ଜାଣିପାରୁନଥିଲେ ହଷ୍ଟେଲ ଭିତରେ ଆଉ ଜଣେ ମୋବାଇଲ ଫୋନ ରଖିଛି ଯଦି ତାହା ଅନୁମତି ନଥିଲା? ତେଣୁ ଏସବୁ ମଧ୍ୟ ଗୋଟେ ତଦନ୍ତ, କେବଳ ଛାତ୍ରଟି ଉପରେ ସବୁ ଦୋଷ ଛାଡ଼ିଦେଲେ ହବନି। ତେଣୁ ମୋବାଇଲ ଫୋନ ଆସିଲା କୋଉଠୁ, ତା ଭିତରେ ସେ ବ୍ୟବହାର କରୁଥିଲା କିଭଳି ଏବଂ ଜବତ ବେଳେ ତାକୁ କଣ କୁହାଗଲା ଏବଂ ସେଭଳି କିଛି
ନିର୍ଭର କରୁଛି ପୋଲିସର ତଦନ୍ତ ଉପରେ, ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟତା କ'ଣ ଆସୁଛି। ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।